ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖିଥାନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଗତ ଅଧ୍ୟୟନରେ ଆମେ ଶିକ୍ଷା ଲାଭ କଲୁ ଯେ ଯାକୁବ ହାରଣରେ ପହଞ୍ଚି ଲାବନଙ୍କ କନ୍ୟା ରାହେଲଙ୍କୁ ଭେଟିଲେ ଓ ତାଙ୍କୁ ଗଭୀର ଭାବରେ ଭଲ ପାଇଲେ। ରାହେଲଙ୍କୁ ବିବାହ କରିବା ପାଇଁ ସେ ଲାବନଙ୍କ ପାଖରେ 7 ବର୍ଷ ସେବା କରିବାକୁ ସମ୍ମତ ହେଲେ। ମାତ୍ର ଲାବନ ବିବାହ ରାତ୍ରିରେ ଯାକୁବଙ୍କୁ ପ୍ରତାରିତ କଲେ ଓ ରାହେଲଙ୍କ ପରିବର୍ତ୍ତେ ବଡ଼ କନ୍ୟା ଲେୟାଙ୍କୁ ତାଙ୍କୁ ପ୍ରଦାନ କଲେ। ଏହିପରି ଭାବରେ ଯାକୁବ ଯାହା ବୁଣିଥିଲେ ତାହା ହିଁ ଅମଳ କରିବାକୁ ଲାଗିଲେ। ମଣିଷ ଯାହା ବୁଣେ ତାହା ହିଁ ଅମଳ କରେ। ଆଜିର ଅଧ୍ୟୟନରେ ଆମେ ଆଦି ପୁସ୍ତକ 30 ଓ 31 ଅଧ୍ୟାୟ ଅଧ୍ୟୟନ କରିବାକୁ ଯିବା, ଯେଉଁଠାରେ ଆମେ ଯାକୁବଙ୍କ ପୁତ୍ରମାନଙ୍କ ଜନ୍ମ, ରାହେଲଙ୍କ ଗର୍ଭରୁ ଯୋସେଫଙ୍କ ଜନ୍ମ ଏବଂ ଅନେକ ବର୍ଷର ସେବା ପରେ ଯାକୁବ କିପରି ଲାବନଙ୍କୁ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି ତାହା ଦେଖିବା। ତେବେ ଆସନ୍ତୁ ବକ୍ତାଙ୍କ ସହିତ ଆଜିର ଅଧ୍ୟୟନ ଆରମ୍ଭ କରିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଆଦିପୁସ୍ତକ 30 ପର୍ବ ତାର 1 ପଦରୁ 31 ପର୍ବର 16 ପଦର ଶେଷ ଯାଏ। ଯେତେବେଳେ ଆମେ ଏହି ଅଧ୍ୟାୟକୁ ଆସୁ, ଆମେ ଦେଖୁ ଯେ ଯାକୁବଙ୍କ ପାପ ସତ୍ତ୍ୱେ ଈଶ୍ୱର କାର୍ଯ୍ୟ କରୁଛନ୍ତି। ଈଶ୍ୱର ସେହି ପାପ ଯୋଗୁଁ ନୁହେଁ, ବରଂ ତାଙ୍କ ପାପ ସତ୍ତ୍ୱେ କାର୍ଯ୍ୟ କରୁଛନ୍ତି। ଏହି ଅଧ୍ୟାୟର ବିଷୟବସ୍ତୁ ହେଉଛି ଯାକୁବଙ୍କ ପରିବାର ଏବଂ ତାଙ୍କ ପୁତ୍ରମାନଙ୍କ ଜନ୍ମ। ଯାକୁବ ଲାବନଙ୍କୁ ଛାଡ଼ି ଫେରିଯିବାକୁ ଚାହୁଁଛନ୍ତି ଏବଂ ଯାକୁବ ତାଙ୍କ ସହିତ ଚତୁରତାର ଚୁକ୍ତି କରୁଛନ୍ତି। ଯାକୁବଙ୍କ ପୁତ୍ରମାନଙ୍କ ଜନ୍ମ। ଆଦିପୁସ୍ତକ 30 ପର୍ବ ତାର 1 ପଦରେ ଲେଖା ଅଛି, ଅନନ୍ତର ଆପଣାଠାରୁ ଯାକୁବର ପୁତ୍ର ଜନ୍ମ ହେଲା ନାହିଁ। ଏହା ଦେଖି ରାହେଲ ଆପଣା ଭଗିନୀ ପ୍ରତି ଈର୍ଷା କରି ଯାକୁବକୁ କହିଲା, ମୋତେ ସନ୍ତାନ ଦିଅ, ନହେଲେ ମୁଁ ମରିବି। ଆପଣ ଦେଖନ୍ତୁ, ସେହି ସମୟରେ ଜଣେ ମହିଳା ଯଦି ମାତୃତ୍ୱ ଲାଭ କରୁନଥିଲେ, ତେବେ ତାଙ୍କୁ ହେୟ ଜ୍ଞାନ କରାଯାଉଥିଲା ଏବଂ ତାଙ୍କର ଯେତେ ଅଧିକ ସନ୍ତାନ ରହୁଥିଲେ, ସମାଜରେ ତାଙ୍କର ସ୍ଥିତି ସେତେ ଭଲ ହେଉଥିଲା। ଆଦିପୁସ୍ତକ 30 ପର୍ବ ତାର 2 ଏବଂ 3 ପଦରେ ଲେଖା ଅଛି, ତହିଁରେ ରାହେଲ ପ୍ରତି ଯାକୁବର କ୍ରୋଧ ପ୍ରଜ୍ୱଳିତ ହେଲା। ପୁଣି ସେ କହିଲା, ମୁଁ କ'ଣ ପରମେଶ୍ୱରଙ୍କର ପ୍ରତିନିଧି? ସେ ସିନା ତୁମ୍ଭକୁ ଗର୍ଭଫଳ ଦେଇନାହାନ୍ତି। ସେତେବେଳେ ରାହେଲ କହିଲା, ଏହି ଦେଖ, ମୋହର ଦାସୀ ବିଲ୍ହା ଅଛି, ତାହାର ସହବାସ କର। ସେ ପୁତ୍ର ପ୍ରସବ କରି ମୋ କୋଳରେ ଦେଲେ ତାହା ଯୋଗୁଁ ମୁଁ ମଧ୍ୟ ପୁତ୍ରବତୀ ହେବି। ଲକ୍ଷ୍ୟ କରନ୍ତୁ, ଯାକୁବ ଓ ରାହେଲ ସେହି ସମୟର ପ୍ରଥାକୁ ପୁନର୍ବାର ଆପଣାଉଛନ୍ତି। ମନେ ରଖନ୍ତୁ ଯେ ଅବ୍ରାହମ ଏବଂ ସାରା ମଧ୍ୟ ସମାନ କାର୍ଯ୍ୟ କରିଥିଲେ। ସେତେବେଳେ ମଧ୍ୟ ଈଶ୍ୱର ଏହାକୁ ଅନୁମୋଦନ କରିନଥିଲେ। ଏବେ ମଧ୍ୟ ସେ ଏହାକୁ ଅନୁମୋଦନ କରିବାକୁ ଯାଉନାହାନ୍ତି। ବାଇବଲ ଆମକୁ ଏକ ସଠିକ୍ ବିବରଣୀ ପ୍ରଦାନ କରେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଯାହା ସବୁ କରାଯାଇଥିଲା ସେସବୁକୁ ଈଶ୍ୱର ସମର୍ଥନ କରୁଥିଲେ। ବରଂ ଏହା ସ୍ପଷ୍ଟ ଯେ ସେ ଏହାକୁ ପସନ୍ଦ କରିନଥିଲେ। ଅବ୍ରାହମଙ୍କ ପରିବାରରେ ଯେଉଁ କଳହ ବିଷୟରେ ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ତାହା ଆଶ୍ଚର୍ଯ୍ୟଜନକ। ଏହା ଇସାହାକଙ୍କ ପରିବାରରେ ମଧ୍ୟ ଥିଲା। ଏବେ ଏହା ଯାକୁବଙ୍କ ପରିବାରରେ ମଧ୍ୟ ଦେଖାଦେଲାଣି। ସେ ଆଗକୁ ଆହୁରି ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଏହି ପର୍ବର ପରବର୍ତ୍ତୀ ପଦରେ ଯାକୁବଙ୍କର ଅନ୍ୟ ପୁତ୍ରମାନଙ୍କର ଜନ୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ରାହେଲଙ୍କ ଦାସୀ ବିଲ୍ହାଙ୍କ ଗର୍ଭରୁ 2 ପୁତ୍ର, ଲେଆଙ୍କ ଦାସୀ ଶିଲ୍ପାଙ୍କ ଗର୍ଭରୁ 2 ପୁତ୍ର ଏବଂ ତାପରେ ଲେଆଙ୍କ ଗର୍ଭରୁ ଆହୁରି 2 ପୁତ୍ରଙ୍କ ଜନ୍ମ ବିଷୟରେ କୁହାଯାଇଛି।
ଆଦି ପୁସ୍ତକ 30 ପର୍ବ ତାର 22ରୁ 24 ପଦରେ ଲେଖା ଅଛି, ଅନନ୍ତର ପରମେଶ୍ୱର ରାହେଲକୁ ସ୍ମରଣ କଲେ ଓ ପରମେଶ୍ୱର ତାହାର ପ୍ରାର୍ଥନା ଶୁଣି ତାହାକୁ ଗର୍ଭଧାରଣ ଶକ୍ତି ଦେଲେ। ତହୁଁ ସେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରି କହିଲା, ପରମେଶ୍ୱର ଏବେ ମୋହର ଅପମାନ ଦୂର କଲେ। ଏଣୁ ସେ ତାହାର ନାମ ଯୋସେଫ ବୃଦ୍ଧି ଦେଇ କହିଲା, ସଦାପ୍ରଭୁ ମୋତେ ଆଉ ଏକ ପୁତ୍ର ଦିଅନ୍ତୁ। ଏ ସେହି ବାଳକ ଯିଏ ମିଶର ଦେଶକୁ ଯିବେ। ଆମେ ଏହି ପୁସ୍ତକରେ ଦେଖିବା ଯେ ସେ ଜଣେ ଅସାଧାରଣ ବ୍ୟକ୍ତି ଅଟନ୍ତି। ପରେ ରାହେଲଙ୍କ ଗର୍ଭରୁ ବିନ୍ୟାମୀନ ଜନ୍ମ ହେଲେ। ଆମେ ଯାକୁବଙ୍କ 12 ପୁତ୍ରଙ୍କ ନାମ ତାଲିକାଭୁକ୍ତ କରି ଏହି ପର୍ବ ଶେଷ କରିବା, କାରଣ ସେମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କଠାରୁ ଇସ୍ରାଏଲର 12ଟି ଗୋଷ୍ଠୀ ଏବଂ ଶେଷରେ ସମ୍ପୂର୍ଣ୍ଣ ଇସ୍ରାଏଲ ଜାତିର ସୃଷ୍ଟି ହେବା ଦେଖୁ। ଲାବନଙ୍କଠାରୁ ଯାକୁବ ପ୍ରସ୍ଥାନ କରିବାକୁ ପ୍ରସ୍ତୁତ। ଆଦି ପୁସ୍ତକ 30 ପର୍ବ ତାର 25 ଏବଂ 26 ପଦରେ ଲେଖା ଅଛି, ଆଉ ରାହେଲଠାରୁ ଯୋସେଫ ଜନ୍ମ ହେଲା ଉତ୍ତାରେ ଯାକୁବ ଲାବନକୁ କହିଲା, ମୋତେ ବିଦାୟ କର, ମୁଁ ସ୍ୱସ୍ଥାନକୁ ଓ ନିଜ ଦେଶକୁ ଯିବି। ମୁଁ ଯେଉଁମାନଙ୍କ ନିମନ୍ତେ ତୁମ ଦାସ୍ୟକର୍ମ କରିଅଛି, ମୋହର ସେହି ଭାର୍ଯ୍ୟାମାନଙ୍କୁ ଓ ପୁତ୍ରଗଣକୁ ନେଇ ଯିବାକୁ ଦିଅ। ଯେହେତୁ ଯେ ପ୍ରକାରେ ତୁମର ଦାସ୍ୟକର୍ମ କରିଅଛି, ତାହା ତୁମ୍ଭେ ଜ୍ଞାତ ଅଟ। ବର୍ତ୍ତମାନ ମାମୁଁ ଲାବନଙ୍କ କଥା ଶୁଣନ୍ତୁ। ସେ ଏତିକିରେ ଅଟକି ଯାଇନାହାନ୍ତି, ସେଥିରେ ନିଶ୍ଚିତ ରହିପାରନ୍ତି। ଆଦି ପୁସ୍ତକ 30 ପର୍ବ ତାର 27 ପଦରେ ଲେଖା ଅଛି, ସେତେବେଳେ ଲାବନ ତାହାକୁ କହିଲା, ବିନୟ କରୁଅଛି, ତୁମ୍ଭେ ମୋ ପ୍ରତି ଅନୁଗ୍ରହ କର, କାରଣ ତୁମ୍ଭ ସକାଶୁ ସଦାପ୍ରଭୁ ମୋତେ ଆଶୀର୍ବାଦ କରିଅଛନ୍ତି। ଏହା ମୁଁ ଗଣକତା ଦ୍ୱାରା ଜାଣିଅଛି। ଏହା ଅତି ମନୋହର ବିଷୟ। ଆପଣଙ୍କର ମନେ ଥିବ ଯେ ଗରାରର ରାଜା ଅବିମେଲକ ଅନୁଭବ କରିଥିଲେ ଯେ ଯେତେବେଳେ ଇସାହାକ ତାଙ୍କ ଗହଣରେ ଥିଲେ, ସେତେବେଳେ ସେ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ଏବେ ମାମୁଁ ଲାବନ ଜାଣିପାରି କହନ୍ତି ଯେ ଈଶ୍ୱର ଯାକୁବଙ୍କ ସହିତ ଅଛନ୍ତି ଏବଂ ଯାକୁବଙ୍କ ସକାଶେ ହିଁ ଲାବନଙ୍କୁ ଆଶୀର୍ବାଦ କରିଛନ୍ତି। ତେଣୁ ମାମୁଁ ଲାବନ କହୁଛନ୍ତି, ବିନୟ କରୁଅଛି, ତୁମେ ମୋ ପ୍ରତି ଅନୁଗ୍ରହ କର, କାରଣ ତୁମ୍ଭ ସକାଶୁ ସଦାପ୍ରଭୁ ମୋତେ ଆଶୀର୍ବାଦ କରିଅଛନ୍ତି। ତୁମ୍ଭେ ଆପେ ନିଜ ବର୍ତ୍ତନ ସ୍ଥିର କର, ମୁଁ ତାହା ତୁମକୁ ଦେବି। ଆଦି ପୁସ୍ତକ 30 ପର୍ବ ତାର 28 ପଦରେ ଲେଖା ଅଛି, ଏହେତୁ ତୁମ୍ଭେ ଆପେ ନିଜ ବର୍ତ୍ତନ ସ୍ଥିର କର, ମୁଁ ତାହା ତୁମ୍ଭକୁ ଦେବି। ଯାକୁବ ଏବେ ସୁଦ୍ଧା ଜାଣିସାରିଲେଣି ଯେ ମାମୁଁ ଲାବନ ଯେତେବେଳେ ବି କୌଣସି ଚୁକ୍ତି କରନ୍ତି, ସେଥିରେ ସେ ନିଜେ ହିଁ ବିଜୟୀ ହୁଅନ୍ତି। ଯାକୁବ ଏହି ଶିକ୍ଷା ପାଇସାରିଛନ୍ତି ଓ ସେ ସେଠାରୁ ଚାଲିଯିବାକୁ ଚାହୁଁଛନ୍ତି। ଆଦି ପୁସ୍ତକ 30 ପର୍ବ ତାର 29 ଏବଂ 30 ପଦରେ ଲେଖା ଅଛି, ତହୁଁ ଯାକୁବ ତାହାକୁ କହିଲା, ମୁଁ ତୁମ୍ଭର ଯେ ପ୍ରକାର ଦାସ୍ୟକର୍ମ କରିଅଛି ଓ ମୋ ନିକଟରେ ତୁମ୍ଭର ପଶୁଗଣ ଯେପରି ଅଛନ୍ତି, ତାହା ତୁମକୁ ଜଣାଅଛି। କାରଣ ମୋହର ଆସିବା ପୂର୍ବରେ ତୁମର ଅଳ୍ପ ସମ୍ପତ୍ତି ଥିଲା, ମାତ୍ର ଏବେ ବୃଦ୍ଧି ପାଇ ପ୍ରଚୁର ହୋଇଅଛି। ପୁଣି ମୋହର ଗୋଡ଼େ ଗୋଡ଼େ ସଦାପ୍ରଭୁ ତୁମର ମଙ୍ଗଳ କରିଅଛନ୍ତି। ମାତ୍ର ମୁଁ ଆପଣା ପରିବାର ନିମନ୍ତେ କେବେ ସଞ୍ଚୟ କରିବି? ଯାକୁବଙ୍କ ଅଭିଯୋଗ ଶୁଣନ୍ତୁ। ସେ ନିଜର ଦୁଃଖ କାହାଣୀ ଗାଉଛନ୍ତି। ସେ କହୁଛନ୍ତି, ମୁଁ ତୁମ୍ଭର ଯେ ପ୍ରକାର ଦାସ୍ୟକର୍ମ କରିଅଛି, ମୁଁ କେବଳ ଦୁଇ ପତ୍ନୀ, ସେମାନଙ୍କ ଦାସୀଗଣ ଓ ଗୃହପୂର୍ଣ୍ଣ ସନ୍ତାନ ସନ୍ତତି ପାଇଅଛି। କହିବାକୁ ଗଲେ ସେହି ସମୟରେ ତାଙ୍କର 11 ଜଣ ସନ୍ତାନ ଥିଲେ। ଏବେ ସେ କ'ଣ କରିବେ? ସେମାନଙ୍କର କି ପ୍ରକାର ପ୍ରତିପୋଷଣ କରିବେ? ସେ କହିଲେ, ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ଆପଣଙ୍କୁ ସମୃଦ୍ଧି କରିଛନ୍ତି, କିନ୍ତୁ ମୋ ପାଖରେ କିଛି ହିଁ ନାହିଁ। ଆଦି ପୁସ୍ତକ 30 ପର୍ବ ତାର 31 ଏବଂ 32 ପଦରେ ଲେଖା ଅଛି, ତହିଁରେ ଲାବନ କହିଲା, ମୁଁ ତୁମକୁ କ'ଣ ଦେବି? ଯାକୁବ କହିଲା, ତୁମକୁ କିଛି ଦେବାକୁ ପଡ଼ିବ ନାହିଁ। ଯେବେ ତୁମ୍ଭେ ମୋ ପାଇଁ ଗୋଟିଏ କର୍ମ କରିବ, ତେବେ ମୁଁ ତୁମ୍ଭର ପଶୁମାନଙ୍କୁ ପୁନର୍ବାର ଚରାଇ ପ୍ରତିପାଳନ କରିବି। ଆଜି ମୁଁ ତୁମର ସକଳ ପଲ ମଧ୍ୟ ଦେଇ ଯାଇ ମେଷଗଣ ମଧ୍ୟରୁ ଚିତ୍ର ବିଚିତ୍ର ଓ ବିନ୍ଦୁ ଚିହ୍ନିତ ଓ କୃଷ୍ଣବର୍ଣ୍ଣ ମେଷମାନଙ୍କୁ, ପୁଣି ଛାଗଳଗଣ ମଧ୍ୟରୁ ବିନ୍ଦୁ ଚିହ୍ନିତ ଓ ଚିତ୍ର ବିଚିତ୍ର ଛାଗଳମାନଙ୍କୁ ପୃଥକ କରିବି। ସେହିସବୁ ମୋହର ବର୍ତ୍ତନ ସ୍ୱରୂପ ହେବେ। ଅନ୍ୟ ଶବ୍ଦରେ କହିବାକୁ ଗଲେ, କୌଣସି ଚିହ୍ନ ନଥିବା ପଶୁମାନେ ଲାବନଙ୍କର ହେବେ, କିନ୍ତୁ ଚିତ୍ର ବିଚିତ୍ର ପଶୁ ଯେଉଁସବୁ ଉନ୍ନତ ମାନର ନୁହନ୍ତି। ସେସବୁ ଯାକୁବଙ୍କର ହେବେ। ଯାକୁବ କହିଲେ, ଆପଣ ସେସବୁ ଦିଅନ୍ତୁ, ତାହା ହିଁ ମୋର ବର୍ତ୍ତନ ହେବ। ଲାବନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଥିଲା। ଆଦି ପୁସ୍ତକ 30 ପର୍ବ ତାର 33ରୁ 35 ପଦରେ ଲେଖା ଅଛି, ଏଥିଉତ୍ତାରୁ ଯେତେବେଳେ ତୁମ୍ଭ ସାକ୍ଷାତରେ ମୋହର ବର୍ତ୍ତନ ବିଷୟ ଉପସ୍ଥିତ ହେବ, ସେତେବେଳେ ମୋହର ଧାର୍ମିକତା ମୋ ବିଷୟରେ ସାକ୍ଷ୍ୟ ଦେବ। ଅର୍ଥାତ୍ ଛାଗଳମାନଙ୍କ ମଧ୍ୟରେ ଚିତ୍ର ବିଚିତ୍ର ଓ ବିନ୍ଦୁ ଚିହ୍ନିତ ଛାଗଳ ଭିନ୍ନ ଓ ମେଷଗଣ ମଧ୍ୟରେ କୃଷ୍ଣବର୍ଣ୍ଣ ମେଷ ଭିନ୍ନ ଯେତେ ଥିବେ, ତାହା ମୋହର ଚୌର୍ଯ୍ୟ ରୂପେ ଗଣ୍ୟ ହେବ। ତହୁଁ ଲାବନ କହିଲା, ଭଲ, ତୁମ୍ଭ କଥା ଅନୁସାରେ ହେଉ। ଅନନ୍ତର ସେ ସେହିଦିନ ରେଖାଙ୍କିତ ଓ ବିନ୍ଦୁ ଚିହ୍ନିତ ଛାଗ ସଗଳ ଓ ଚିତ୍ର ବିଚିତ୍ର ଓ ବିନ୍ଦୁ ଚିହ୍ନିତ ଅଥଚ କଞ୍ଚିତ ଶୁକ୍ଳବର୍ଣ୍ଣ ଛାଗି ସକଳ, ପୁଣି କୃଷ୍ଣବର୍ଣ୍ଣ ମେଷ ସକଳ ପୃଥକ ପୃଥକ କରି ଆପଣା ପୁତ୍ରମାନଙ୍କ ହସ୍ତରେ ସମର୍ପଣ କଲା। ସେମାନେ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖିପାରିବେ ନାହିଁ। ଯାକୁବ ଚିତ୍ର ବିଚିତ୍ର ପଶୁମାନଙ୍କୁ ନେଇଯିବେ, ଯଦ୍ୱାରା କେବଳ ଚିହ୍ନବିହୀନ ପଶୁମାନେ ହିଁ ମିଳନ ହୋଇ ଜନ୍ମ ହେବେ। ସେମାନେ ମାମୁଁ ଲାବନଙ୍କର ହେବେ, ଅନ୍ୟ ସବୁ ଯାକୁବଙ୍କର ହେବେ। ଯାକୁବ ଅତ୍ୟନ୍ତ ମନୋହର ଚୁକ୍ତି କରୁଛନ୍ତି। ଆଦି ପୁସ୍ତକ 30 ପର୍ବ ତାର 36 ପଦରୁ 39 ପଦରେ ଲେଖା ଅଛି, ଆଉ ସେ ଆପଣାର ଓ ଯାକୁବର ମଧ୍ୟରେ 3 ଦିନର ପଥ ଅନ୍ତର କରି ରଖିଲା। ପୁଣି ଯାକୁବ ଲାବନର ଅବଶିଷ୍ଟ ପଶୁପଲ ଚରାଇବାକୁ ଲାଗିଲା। ଆଉ ଯାକୁବ ଲିବନୀୟ ଲୁସ୍ ଓ ଅର୍ମୋନ ବୃକ୍ଷର ନୂତନ ଶାଖା କାଟି ତହିଁରୁ ବଳକଳ କାଢ଼ି କାଷ୍ଠର ଶୁକ୍ଳରେଖା ବାହାର କଲା। ଅନନ୍ତର ଯେଉଁ ସ୍ଥାନକୁ ପଶୁଗଣ ଜଳପାନ କରିବା ନିମନ୍ତେ ଆସନ୍ତି, ସେହି ସ୍ଥାନରେ ସେମାନଙ୍କ ସମ୍ମୁଖସ୍ଥ ଜଳକୁଣ୍ଡ ମଧ୍ୟରେ ସେହି ବଳକଳ ଶୂନ୍ୟ ଶାଖା ସବୁ ଉଚ୍ଚ କରି ରଖିଲା। ତହୁଁ ଜଳପାନ କରିବା ସମୟରେ ସେମାନେ ଫଳବତୀ ହେଲେ। ପୁଣି ସେହି ଶାଖା ନିକଟରେ ସେମାନଙ୍କର ସଙ୍ଗମ ହେବାରୁ ପଶୁମାନେ ରେଖାଙ୍କିତ ଓ ଚିତ୍ର ବିଚିତ୍ର ଓ ବିନ୍ଦୁ ଚିହ୍ନିତ ଛୁଆ ପ୍ରସବ କଲେ। ଏହାକୁ ବିଭିନ୍ନ ଭାବରେ ବ୍ୟାଖ୍ୟା କରାଯାଇଛି। କେତେକ ଲୋକ କହନ୍ତି ଯେ ଏହା କେବଳ ଅନ୍ଧବିଶ୍ୱାସ ଛଡ଼ା ଆଉ କିଛି ନୁହେଁ। ଅନ୍ୟମାନେ କହନ୍ତି ଯେ ଏହା ପୁରୁଣା କାଳିଆ ଗପ ଓ ଏହା ବାଇବଲରେ ରହିବା ଉଚିତ ନୁହେଁ। କିନ୍ତୁ ମୋ ମତରେ ଏହି ଘଟଣାଟି ଅତି ଗୁରୁତ୍ୱପୂର୍ଣ୍ଣ। ଅବଶ୍ୟ ଏଥିରେ କିଛି ଜୈବିକ କାରଣ ଥାଇପାରେ, ମୁଁ ଅନୁଭବ କରୁନାହିଁ। ଆମେ ଏହାକୁ କେବଳ ଏକ ଅନ୍ଧବିଶ୍ୱାସ କହି ଏଡ଼ାଇ ଦେବା ଉଚିତ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଲାବନ ଏବଂ ଯାକୁବ ଉଭୟ ବିଶ୍ୱାସ କରୁଥିଲେ ଯେ ବାଡ଼ିରେ ଥିବା ସେହି ଧଳାଗାର ଯୋଗୁଁ ପଶୁମାନଙ୍କ ଛୁଆମାନେ ଚିତ୍ର ବିଚିତ୍ର ହେବେ। କାହାଣୀର ଏହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ଅଂଶ। ହୁଏତ ଆପଣ ଅଧିକ ବୁଦ୍ଧିମାନ ହୋଇଥିବାରୁ ବିଶ୍ୱାସ କରିନପାରନ୍ତି, କିନ୍ତୁ ସେ ଦୁଇ ଜଣ ବିଶ୍ୱାସ କରୁଥିଲେ। ଏଥିରେ କିଛି ସତ୍ୟତା ଥାଉ କି ନଥାଉ, ଯାକୁବ ଏଠାରେ ଚତୁରତା ପ୍ରୟୋଗ କରୁଛନ୍ତି। ସେ ନିଜେ ଜଣେ ବଡ଼ ଚତୁର ବ୍ୟକ୍ତି ଥିଲେ, କିନ୍ତୁ ଯାକୁବ ଏପରି ମାମୁଙ୍କୁ ଭେଟିଥିଲେ ଯିଏ ତାଙ୍କଠାରୁ ବି ଅଧିକ ଚତୁର ଥିଲେ। ଏବେ ଯାକୁବ ପୁଣି ଥରେ ନିଜ ସ୍ଥିତି ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି। ମୁଁ କେବଳ ଏତିକି କହିବି, ଆମେ ଦେଖିବା ଯେ ପରବର୍ତ୍ତୀ ପର୍ବରେ ଏହି ସମ୍ପୂର୍ଣ୍ଣ ଘଟଣା ଉପରେ କିଛି ନୂଆ ବିଷୟ ଦେଖିବା। ଏଠାରେ ଯାକୁବଙ୍କର ସେହି 12 ଜଣ ପୁତ୍ରଙ୍କ ତାଲିକା ଦିଆଗଲା, ଯେଉଁମାନେ ପରବର୍ତ୍ତୀ ସମୟରେ ଇସ୍ରାଏଲ ଜାତିର 12ଟି ଗୋଷ୍ଠୀ ଗଠନ କରିବେ। ବିଶ୍ୱାସ କରନ୍ତୁ, ଯାକୁବଙ୍କୁ ଏହି 12 ଜଣ ପୁଅଙ୍କୁ ସମ୍ଭାଳିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ଏହା ସହିତ ଆମେ ଦେଖୁଛୁ ଯେ ତାଙ୍କର ଜଣେ କନ୍ୟା ମଧ୍ୟ ଥିଲେ ଏବଂ ତାଙ୍କ ନାମ ଥିଲା ଦୀଣା। ପରବର୍ତ୍ତୀ ପର୍ବରେ ଦେଖିବା ଯେ ଈଶ୍ୱର ଯାକୁବଙ୍କୁ ହାରଣ ତ୍ୟାଗ କରି ସେହି ଦେଶକୁ ଫେରିଯିବା ପାଇଁ ଆହ୍ୱାନ କରୁଛନ୍ତି, ଯାହା ସେ ଅବ୍ରାହମ, ଇସାହାକ ଏବଂ ଯାକୁବଙ୍କୁ ପ୍ରତିଜ୍ଞା କରିଥିଲେ। ମୁଁ ନିଶ୍ଚିତ ଯେ ଈଶ୍ୱର ଯାକୁବଙ୍କ ସନ୍ତାନମାନଙ୍କ କଥା ଚିନ୍ତା କରୁଛନ୍ତି। ସେ ଚାହୁଁନାହାନ୍ତି ଯେ ସେମାନେ ଲାବନଙ୍କ ପରିବାରର ପରିବେଶରେ ବଡ଼ ହୁଅନ୍ତୁ। ଏଠାରେ ଆମେ 30 ଅଧ୍ୟାୟ ଶେଷ କଲୁ। ବର୍ତ୍ତମାନ ଆମେ 31 ଅଧ୍ୟାୟର କିଛି ପଦ ଅଧ୍ୟୟନ କରିବାକୁ ଯିବା। ଏହି ଅଧ୍ୟାୟରେ ଆମେ ଯାକୁବ ହାରଣରୁ ପଳାୟନ ଓ ମିସ୍ପାରେ ନିୟମ କରୁଛନ୍ତି ସେ ବିଷୟରେ ଅଧ୍ୟୟନ କରିବା। ଏହାର ପ୍ରସଙ୍ଗ ହେଲା, ଯାକୁବ ହାରଣରୁ ପଳାୟନ କରୁଛନ୍ତି, ମିସ୍ପାରେ ନିୟମ କଲେ।
ଏହି ପର୍ବରେ ଆମେ ଦେଖୁଛୁ ଯେ ଯାକୁବ କୌଣସି ସୂଚନା ନ ଦେଇ ଲାବନଙ୍କୁ ଛାଡ଼ି ଚାଲି ଯାଉଛନ୍ତି। ଏପରିକି କୌଣସି ବିଦାୟକାଳୀନ ଉତ୍ସବ ଆୟୋଜନ କରିବାକୁ ସୁଯୋଗ ଦେଲେ ନାହିଁ। ଲାବନ ତାଙ୍କ ପଛରେ ଗୋଡ଼ାଇଲେ ଓ ଶେଷରେ ଗୋଟିଏ ସ୍ଥାନରେ ପାଇଲେ। ତାପରେ ଯାକୁବ ଏବଂ ଲାବନ ଆଉ ନିୟମ କରୁଛନ୍ତି, ଏହି ନିୟମ ପରସ୍ପରକୁ ପ୍ରତାରଣା ନ କରିବା ପାଇଁ। ତାପରେ ବନ୍ଧୁତ୍ୱପୂର୍ଣ୍ଣ ଭାବେ ପରସ୍ପରଠାରୁ ବିଦାୟ ନେଉଛନ୍ତି। ଆମେ ଦେଖୁଛୁ ଯେ ଈଶ୍ୱର ଚାହୁଁଥିଲେ ଯାକୁବ ହାରଣ ଛାଡ଼ି ଚାଲି ଆସନ୍ତୁ। ସେ ଅନୁଭବ କରିଥିଲେ ଯେ ଲାବନଙ୍କ ପରିବାରର ପ୍ରଭାବ ଯାକୁବ ଏବଂ ତାଙ୍କର ବଢ଼ିଥିବା ସନ୍ତାନମାନଙ୍କ ପାଇଁ ଭଲ ନୁହେଁ। ସେହି ପୁଅମାନେ ଆଗକୁ ଇସ୍ରାଏଲର 12ଟି ଗୋଷ୍ଠୀର ମୁଖ୍ୟ ହେବାକୁ ଯାଉଛନ୍ତି। ତେଣୁ ଈଶ୍ୱର ସେମାନଙ୍କୁ ସେହି ପରିବେଶରୁ ବାହାର କରି ପୁଣି ଥରେ ଅବ୍ରାହ୍ମଙ୍କ ଦେଶକୁ ଫେରାଇ ଆଣିବାକୁ ଇଚ୍ଛା କରୁଥିଲେ, ଯେଉଁ ଦେଶ ସେ ଅବ୍ରାହ୍ମକୁ ପ୍ରତିଜ୍ଞା କରିଥିଲେ। ଆମେ ବର୍ତ୍ତମାନ ଈଶ୍ୱରଙ୍କ ବାକ୍ୟର ଏପରି ଏକ ଭାଗରେ ଅଛୁ, ଯାହା ଈଶ୍ୱର ଆମର ଆବଶ୍ୟକତା ପୂରଣ କରିବା ପାଇଁ ଦେଇଛନ୍ତି। ଯାକୁବଙ୍କ ବିଷୟରେ କୁହାଯାଇଛି, ବିଭିନ୍ନ ଦୃଷ୍ଟିକୋଣରୁ ଜଣେ ବଡ଼ ପାପୀ ଥିଲେ, କିନ୍ତୁ ଈଶ୍ୱର ତାଙ୍କୁ କେବେ ପରିତ୍ୟାଗ କରିନାହାନ୍ତି। ଯେତେବେଳେ ଆମେ ତାଙ୍କ ପାଖକୁ ଫେରିଆସୁ, ସେ କେବେ ହେଲେ ଆମକୁ ଛାଡ଼ିବେ ନାହିଁ। ସେ ଆମକୁ ଗ୍ରହଣ କରନ୍ତି। ଯଦି ସେ ଯାକୁବଙ୍କ ପରି ଜଣେ ବ୍ୟକ୍ତିଙ୍କୁ ଏବଂ ମୋ ପରି ଜଣେ ବ୍ୟକ୍ତିଙ୍କୁ ଗ୍ରହଣ କରିପାରନ୍ତି, ତେବେ ପ୍ରିୟ ବନ୍ଧୁ, ସେ ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ ଗ୍ରହଣ କରିବେ। ଆପଣଙ୍କର ମନେ ଥିବ ଯେ ମାମୁଁ ଲାବନଙ୍କ ସହ ଯାକୁବଙ୍କର 20 ବର୍ଷର ଅଭିଜ୍ଞତା ବେଶ କଷ୍ଟଦାୟକ ଥିଲା। ମାମୁଁ ଲାବନ ତାଙ୍କୁ ଜୀବନର କଠିନ ପରିଶ୍ରମ ଓ ସଂଘର୍ଷର ବଡ଼ ଶିକ୍ଷା ଦେଇଛନ୍ତି ଓ ଯାକୁବ ଏହି ସମସ୍ତ ଚାପ ଯୋଗୁଁ ଭାଙ୍ଗି ପଡ଼ିଥିଲେ। ତଥାପି ଲାବନଙ୍କ ସହିତ ତାଙ୍କ ବେତନ ସମ୍ବନ୍ଧୀୟ ନୂତନ ଚୁକ୍ତି ପରେ ଯାକୁବ ଏବେ ଲାବନ ମାମୁଙ୍କର ଅପେକ୍ଷା ଅଧିକ ସମ୍ପତ୍ତି ପାଉଛନ୍ତି। ମାମୁଁ ଲାବନ କିମ୍ବା ତାଙ୍କ ପୁଅମାନେ ଏହାକୁ ଆଦୌ ପସନ୍ଦ କରୁନାହାନ୍ତି। ଆଦି ପୁସ୍ତକ 31 ପର୍ବ ତାର 1 ଏବଂ 2 ପଦରେ ଲେଖା ଅଛି, ଆମମାନଙ୍କ ପିତାର ସର୍ବସ୍ୱ ହରଣ କରିଅଛି ଓ ଆମମାନଙ୍କ ପିତାର ଧନରୁ ତାହାର ଏହି ସମସ୍ତ ଆଶ୍ଚର୍ଯ୍ୟ ହୋଇଅଛି। ଲାବନର ପୁତ୍ରମାନଙ୍କର ଏହି କଥା ଯାକୁବ ଶୁଣିଲା। ପୁଣି ଲାବନ ତାହା ପ୍ରତି ପୂର୍ବ ପରି ନୁହେଁ, ଏହା ଯାକୁବ ତାହାର ମୁଖ ଦେଖି ବୁଝିଲା। ବର୍ତ୍ତମାନ ଈଶ୍ୱର ଯାକୁବଙ୍କୁ ଆହ୍ୱାନ କରୁଛନ୍ତି। ଆଦି ପୁସ୍ତକ 31 ପର୍ବ ତାର 3 ଏବଂ 4 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ଯାକୁବକୁ କହିଲେ, ତୁମ୍ଭେ ଆପଣା ପୈତୃକ ଦେଶରେ ଜ୍ଞାତିମାନଙ୍କ ନିକଟକୁ ଫେରିଯାଅ, ଆମ୍ଭେ ତୁମ୍ଭର ସହବର୍ତ୍ତୀ ହେବା। ଏଣୁ ଯାକୁବ କ୍ଷେତ୍ରରେ ପଶୁପଲ ନିକଟକୁ ରାହେଲ ଓ ଲେଆକୁ ଡକାଇ କହିଲା। ଈଶ୍ୱର ଯାକୁବଙ୍କୁ ସେହି ସ୍ଥାନ ଛାଡ଼ି ଚାଲିଯିବାକୁ ଆହ୍ୱାନ କଲେ ଏବଂ ସେଥିପାଇଁ ସେ ଏବେ ପ୍ରସ୍ତୁତ ହେଉଛନ୍ତି। ସେ ରାହେଲ ଏବଂ ଲେଆଙ୍କୁ କ୍ଷେତ୍ରରେ ଭେଟିବା ପାଇଁ ଡକାଇଲେ, କାରଣ ସେ ଘରେ ଏ ବିଷୟରେ କଥାବାର୍ତ୍ତା କରିବାକୁ ଡରୁଥିଲେ। ତାଙ୍କର ଭୟ ଥିଲା ଯେ କୌଣସି ଚାକର କି ଲାବନ କିମ୍ବା ଲାବନଙ୍କ ପୁଅମାନେ ତାଙ୍କ କଥା ଶୁଣି ଦେଇପାରନ୍ତି। ସେ ଚାହୁଁନଥିଲେ ଯେ ରାହେଲ ଏବଂ ଲେଆଙ୍କ ସହ କରିଥିବା ଗୁପ୍ତ ଯୋଜନା ବିଷୟରେ କେହି ଜାଣନ୍ତୁ। ଆଦି ପୁସ୍ତକ 31 ପର୍ବ ତାର 5 ଏବଂ 6 ପଦରେ ଲେଖା ଅଛି, ମୁଁ ଦେଖୁଅଛି ତୁମମାନଙ୍କ ପିତାଙ୍କର ମୁଖ ମୋ ପ୍ରତି ପୂର୍ବ ପରି ନୁହେଁ, ମାତ୍ର ମୋହର ପୈତୃକ ପରମେଶ୍ୱର ମୋହର ସହାୟ ଅଟନ୍ତି। ମୁଁ ଆପଣାର ସବୁ ବଳ ଦେଇ ତୁମମାନଙ୍କ ପିତାଙ୍କର ଦାସ୍ୟକର୍ମ କରିଅଛି, ଏହା ତୁମ୍ଭେମାନେ ଜାଣ। ଏହା ଏପରି ବିଷୟ ଆମେ ଯାକୁବଙ୍କ ସହ ସହମତ ହୋଇପାରିବା ଏବଂ ତାଙ୍କୁ ସାବାସୀ ଦେଇପାରିବା, କାରଣ ସେ କଠିନ ପରିଶ୍ରମ କରିଥିଲେ। କିନ୍ତୁ ମୋ ମତରେ ଆମେ ଏଥିପାଇଁ ଲାବନଙ୍କୁ ମଧ୍ୟ ସାବାସୀ ଦେବା ଉଚିତ, କାରଣ ଲାବନ ତାଙ୍କ ପାଖରେ କାମ କରୁଥିବା ଯେକୌଣସି ବ୍ୟକ୍ତିଙ୍କଠାରୁ ବେତନର ପୂରା କାମ ଅସୁଲ କରି ନେଉଥିଲେ। ଆଦି ପୁସ୍ତକ 31 ପର୍ବ ତାର 7 ପଦରେ ଲେଖା ଅଛି, ତଥାପି ତୁମମାନଙ୍କ ପିତା ମୋତେ ପ୍ରବଞ୍ଚନା କରି 10 ଥର ମୋହର ବର୍ତ୍ତନ ପରିବର୍ତ୍ତନ କରିଅଛନ୍ତି, ମାତ୍ର ପରମେଶ୍ୱର ତାଙ୍କୁ ମୋହର କ୍ଷତି କରିବାକୁ ଦେଇନାହାନ୍ତି। ଲକ୍ଷ୍ୟ କରନ୍ତୁ ଯେ ସେହି 20 ବର୍ଷ ମଧ୍ୟରେ ବୃଦ୍ଧ ଲାବନ 10 ଥର ତାଙ୍କର ମଜୁରୀ ବଦଳାଇଥିଲେ। କିନ୍ତୁ ଯେତେବେଳେ ସେ ହତାଶ ଓ ବିବ୍ରତ ହୋଇ ପଡ଼ିଥିଲେ ଏବଂ କୁଆଡ଼େ ଯିବେ କିଛି ବୁଝିପାରୁନଥିଲେ, ସେତେବେଳେ ପରମେଶ୍ୱର ହସ୍ତକ୍ଷେପ କରୁଥିଲେ। ଆଦି ପୁସ୍ତକ 31 ପର୍ବ ତାର 8 ଏବଂ 9 ପଦରେ ଲେଖା ଅଛି, ଯେହେତୁ ଚିତ୍ର ବିଚିତ୍ର ପଶୁଗଣ ତୁମ୍ଭର ବର୍ତ୍ତନ ସ୍ୱରୂପ ହେବେ। ସେ ଆପେ ଯେତେବେଳେ ଏହି କଥା କହିଲେ, ସେତେବେଳେ ସମସ୍ତ ପଶୁ ଚିତ୍ର ବିଚିତ୍ର ଛୁଆ ପ୍ରସବ କଲେ। ପୁଣି ରେଖାଙ୍କିତ ପଶୁଗଣ ତୁମର ବର୍ତ୍ତନ ସ୍ୱରୂପ ହେବେ। ସେ ଯେତେବେଳେ ଏହା କହିଲେ, ସେତେବେଳେ ସମସ୍ତ ପଶୁ ରେଖାଙ୍କିତ ଛୁଆ ପ୍ରସବ କଲେ। ଏହି ରୂପେ ପରମେଶ୍ୱର ତୁମମାନଙ୍କ ପିତାଙ୍କର ପଶୁଧନ ନେଇ ମୋତେ ଦେଲେ। ଯାକୁବ ରାହେଲ ଓ ଲେଆଙ୍କୁ ବୁଝାଉଛନ୍ତି ଯେ କେବଳ ଈଶ୍ୱରଙ୍କ ଆଶୀର୍ବାଦ ଯୋଗୁଁ ହିଁ ସେ ଧନଶାଳୀ ହୋଇଛନ୍ତି। ଏପରିକି ଏହି କାରଣରୁ ଲାବନ ଓ ତାଙ୍କ ପୁଅମାନେ ତାଙ୍କ ପ୍ରତି ଅତ୍ୟଧିକ ଈର୍ଷାନ୍ୱିତ ହୋଇ ପଡ଼ିଥିଲେ। ପ୍ରକୃତରେ ସେମାନେ ତାଙ୍କୁ ଘୃଣା କରୁଥିଲେ। ଏବେ ଯାକୁବ ପ୍ରକୃତ କାରଣଟି କହୁଛନ୍ତି, ଯେଉଁଥିପାଇଁ ସେ ସେହି ସ୍ଥାନ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି। ଆଦି ପୁସ୍ତକ 31 ପର୍ବ ତାର 11 ଏବଂ 12 ପଦରେ ଲେଖା ଅଛି, ସେତେବେଳେ ପରମେଶ୍ୱରଙ୍କ ଦୂତ ସ୍ୱପ୍ନରେ ମୋତେ ଯାକୁବ ବୋଲି ଡାକନ୍ତେ ମୁଁ କହିଲି, ଦେଖନ୍ତୁ, ମୁଁ ଏଠାରେ। ତହିଁରେ ସେ କହିଲେ, ଏବେ ଅନାଇ ଦେଖ, ପଲ ସଙ୍ଗମକାରୀ ସମସ୍ତ ଛାଗଳ ରେଖାଙ୍କିତ, ଚିତ୍ର ବିଚିତ୍ର ଓ ବିନ୍ଦୁ ଚିହ୍ନିତ। ଯେହେତୁ ତୁମ୍ଭ ପ୍ରତି ଲାବନ ଯେରୂପ ବ୍ୟବହାର କରଇ, ତାହା ଆମ୍ଭେ ଦେଖିଲୁ। ଆପଣ ବୋଧହୁଏ ଭାବୁଥିବେ ଯେ ପୂର୍ବ ପର୍ବରେ ଚିତ୍ର ବିଚିତ୍ର ପଶୁ ସବୁ ଜନ୍ମ ହେବା ବିଷୟରେ ମୁଁ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲି। ମୁଁ ଧର୍ମଶାସ୍ତ୍ରର ଏହି ଅଂଶ ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, କାରଣ ଈଶ୍ୱର କହିଲେ, ଏହା ମୁଁ କରିଛି। ଆମକୁ ଏଥିପାଇଁ କୌଣସି ପ୍ରାକୃତିକ ବ୍ୟାଖ୍ୟା ଖୋଜିବାର ଆବଶ୍ୟକତା ନାହିଁ। ଯଦିଓ ମୋର ବିଶ୍ୱାସ ଯେ ଈଶ୍ୱର ସେଥିମଧ୍ୟରୁ କୌଣସି ଏକ ମାଧ୍ୟମକୁ ବ୍ୟବହାର କରିଥିବେ, ତଥାପି ଈଶ୍ୱର ଆମକୁ ସେହି ମାଧ୍ୟମ ବିଷୟରେ କହିନାହାନ୍ତି, ତେଣୁ ଆମେ ସେ ବିଷୟରେ ଜାଣିନାହୁଁ। ଏହାର ଅନେକ ବ୍ୟାଖ୍ୟା ଥାଇପାରେ ଏବଂ ଆପଣ ନିଜ ପସନ୍ଦ ଅନୁଯାୟୀ ଯେକୌଣସିଟିକୁ ଗ୍ରହଣ କରିପାରନ୍ତି, କିନ୍ତୁ ମୋତେ ଏହି ବ୍ୟାଖ୍ୟାଟି ପସନ୍ଦ। ଈଶ୍ୱର କହିଲେ, ମୁଁ ଦେଖିଅଛି ଲାବନ କ'ଣ କରିଅଛି, ଏଣୁ ମୁଁ ଆଶୀର୍ବାଦ କଲି। ଆଦି ପୁସ୍ତକ 31 ପର୍ବ ତାର 13 ପଦରେ ଲେଖା ଅଛି, ଯେଉଁଠାରେ ତୁମ୍ଭେ ଗୋଟିଏ ସ୍ତମ୍ଭ ଅଭିଷେକ କରିଅଛ ଓ ଆମ୍ଭ ନିକଟରେ ମାନତ କରିଅଛ, ସେହି ବୈଥେଲର ପରମେଶ୍ୱର ଆମ୍ଭେ। ଏବେ ଉଠି ଏହି ଦେଶ ପରିତ୍ୟାଗ କରି ଆପଣା ଜ୍ଞାତିମାନଙ୍କ ଦେଶକୁ ଫେରିଯାଅ। ସେହି ବେଥେଲର ପରମେଶ୍ୱର ଆମ୍ଭେ। ଈଶ୍ୱର ସେହି ସମୟକୁ ଫେରିଯାଉଛନ୍ତି ଯେତେବେଳେ ଯାକୁବ ଘରୁ ପଳାଇ ଯାଉଥିଲେ ଏବଂ ଘରୁ ଦୂରରେ ଥିବା ବେଥେଲରେ ନିଜର ପ୍ରଥମ ରାତି ଅତିବାହିତ କରିଥିଲେ। ସେହି ସମୟରେ ଈଶ୍ୱର ତାଙ୍କୁ ଦର୍ଶନ ଦେଇଥିଲେ। ଏବେ ଉଠି ଏହି ଦେଶ ପରିତ୍ୟାଗ କରି ଆପଣା ଜ୍ଞାତିମାନଙ୍କ ଦେଶକୁ ଫେରିଯାଅ। ଈଶ୍ୱର ଚାହୁଁଥିଲେ ଯେ ଯାକୁବ ହାରଣ ପରିତ୍ୟାଗ କରନ୍ତୁ, କାରଣ ସେହି ସମୟରେ ତାଙ୍କର 11ଟି ପୁଅ ବଡ଼ ହେଉଥିଲେ ଏବଂ ସେମାନେ ଏଭଳି କିଛି ବିଷୟ ଶିଖିବା ଆରମ୍ଭ କରିବେ ଯାହା ସେମାନେ ଶିଖିବା ଉଚିତ ନଥିଲା। ଈଶ୍ୱର ଯାକୁବ ଏବଂ ତାଙ୍କ ପୁଅମାନଙ୍କୁ ସେହି ମୂର୍ତ୍ତି ପୂଜା ହେଉଥିବା ସ୍ଥାନରୁ ଦୂରେଇ ନେବାକୁ ଚାହୁଁଥିଲେ, ଠିକ୍ ଯେପରି ସେ ଅବ୍ରାହ୍ମକୁ ଏକ ମୂର୍ତ୍ତି ପୂଜକ ପରିବାରରୁ ବାହାର କରି ଆଣିଥିଲେ। ଆଦି ପୁସ୍ତକ 31 ପର୍ବ ତାର 14 ଏବଂ 15 ପଦରେ ଲେଖା ଅଛି, ତହିଁରେ ରାହେଲ ଓ ଲେଆ ଉତ୍ତର କଲେ, ପିତାଙ୍କ ଗୃହରେ ଆମ୍ଭମାନଙ୍କର କି ଆଉ କିଛି ବାଣ୍ଟ ଓ ଅଧିକାର ଅଛି? ଆମ୍ଭେମାନେ କି ତାଙ୍କ ନିକଟରେ ବିଦେଶିନୀ ରୂପେ ଗଣ୍ୟ ନୋହୁଁ? ଯେହେତୁ ସେ ଆମ୍ଭମାନଙ୍କୁ ବିକି ଆମ୍ଭମାନଙ୍କର ମୂଲ୍ୟ ସମ୍ପୂର୍ଣ୍ଣ ରୂପେ ଭୋଗ କରିଅଛନ୍ତି। ରାହେଲ ଓ ଲେଆ କହୁଛନ୍ତି ଯେ ସେମାନଙ୍କ ପିତାଙ୍କ କନ୍ୟା ଭାବରେ ସେମାନେ କିଛି ଉତ୍ତରାଧିକାରୀ ସମ୍ପତ୍ତି ପାଇବା ଉଚିତ ଏବଂ ଲାବନ ସେମାନଙ୍କ ପ୍ରତି ଶତ୍ରୁତା ଆଚରଣ କରିବା ଅନୁଚିତ। କିନ୍ତୁ ବନ୍ଧୁ, ବୃଦ୍ଧ ଲାବନଙ୍କୁ ଆଦୌ ବିଶ୍ୱାସ କରିବା ନାହିଁ। ଆଜିକାଲି ଏପରି ଅନେକ ଖ୍ରୀଷ୍ଟିଆନ ଅଛନ୍ତି ଯେଉଁମାନଙ୍କ ସହିତ ତାଙ୍କ କାରବାର କରିବା ସମୟରେ ଜଣାପଡ଼େ ଯେ ସେମାନଙ୍କୁ ବିଶ୍ୱାସ କରାଯାଇପାରିବ ନାହିଁ। ମୁଁ ଭାବେ ଯେ ଅର୍ଥ ଦ୍ୱାରା ହିଁ ଜଣେ ବ୍ୟକ୍ତିକୁ ପରୀକ୍ଷା କରାଯାଇପାରିବ। ମୁଁ ଆପଣଙ୍କୁ ଏପରି କିଛି କାହାଣୀ କହିପାରିବି ଯାହା ଶୁଣିଲେ ଆପଣ ରୋମ ଟାଙ୍କୁରି ଉଠିବ। ଖ୍ରୀଷ୍ଟିଆନ ଏବଂ ଖ୍ରୀଷ୍ଟୀୟ ନେତାମାନେ ଟଙ୍କା ପଇସାକୁ ନେଇ ଏପରି କାର୍ଯ୍ୟ କରନ୍ତି ଯାହା କରାଯିବା ଆଦୌ ଉଚିତ ନୁହେଁ।
ଆଦି ପୁସ୍ତକ 31 ପର୍ବ ତାର 16 ପଦରେ ଲେଖା ଅଛି, ଏହେତୁ ପରମେଶ୍ୱର ଆମମାନଙ୍କ ପିତାଙ୍କଠାରୁ ଯେଉଁ ସବୁ ଧନ ନେଇଅଛନ୍ତି, ସେହି ସବୁ ଆମମାନଙ୍କର ଓ ଆମମାନଙ୍କ ସନ୍ତାନଗଣର। ଏଣୁ ପରମେଶ୍ୱର ତୁମ୍ଭକୁ ଯାହା କହିଲେ ତୁମ୍ଭେ ତାହା କର। ମୁଁ ରାହେଲ ଓ ଲେୟାଙ୍କୁ ପ୍ରଶଂସା କରେ। ସେମାନେ ଯାକୁବଙ୍କୁ କହୁଛନ୍ତି ଯେ ସେ ଯାହା ଚାହାନ୍ତି ତାହା କରନ୍ତୁ। ସେମାନେ ତାଙ୍କ ସହିତ ଦୃଢ଼ ଭାବରେ ଠିଆ ହୋଇଛନ୍ତି ଏବଂ ସ୍ପଷ୍ଟ ଭାବରେ ସେମାନେ ଅନୁଭବ କରୁଛନ୍ତି ଯେ ସେମାନଙ୍କ ପିତା ସେମାନଙ୍କ ପ୍ରତି ଠିକ୍ କରୁନାହାନ୍ତି। ଆମେ କ'ଣ ଆଜି ସତ୍ୟ ପକ୍ଷରେ ଠିଆ ହେଉଛୁ କି? ପ୍ରଭୁ ଆଜିର ବାକ୍ୟ ଦ୍ୱାରା ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ତ ଆମ ସମୟ ଶେଷ ହେଲାଣି, ପରବର୍ତ୍ତୀ କାର୍ଯ୍ୟକ୍ରମରେ ସାକ୍ଷାତ ହେବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଆଜିର ଅଧ୍ୟୟନରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କଲୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନିଅ। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଅଧ୍ୟୟନରୁ ଆମେ ଶିଖିଲୁ ଯେ ଯାକୁବଙ୍କର ଭୁଲ ସତ୍ତ୍ୱେ ଈଶ୍ୱର ତାଙ୍କ ଜୀବନରେ କାର୍ଯ୍ୟ କରିବା ଜାରି ରଖିଥିଲେ। ଲେୟା, ରାହେଲ ଏବଂ ସେମାନଙ୍କ ଦାସୀମାନଙ୍କ ମାଧ୍ୟମରେ ଯାକୁବଙ୍କ ପରିବାର ବୃଦ୍ଧି ପାଇଲା ଏବଂ ତାଙ୍କର 12 ଜଣ ପୁତ୍ର ଜନ୍ମ ହେଲେ, ଯେଉଁମାନେ ପରବର୍ତ୍ତୀ ସମୟରେ ଇସ୍ରାଏଲର 12ଟି ଗୋଷ୍ଠୀ ଭାବରେ ପରିଚିତ ହେଲେ। ଶେଷରେ ରାହେଲ ଜୋସେଫଙ୍କୁ ଜନ୍ମ ଦେଲେ, ଯାହା ଦର୍ଶାଉଛି କି ଈଶ୍ୱର ତାଙ୍କୁ ସ୍ମରଣ କଲେ ଏବଂ ତାଙ୍କ ପ୍ରାର୍ଥନାର ଉତ୍ତର ଦେଲେ। ଯଦିଓ ପରିବାର ମଧ୍ୟରେ ଈର୍ଷା, କଳହ ଏବଂ ଅନେକ ଭୁଲ ନିଷ୍ପତ୍ତି ଥିଲା, ତଥାପି ଈଶ୍ୱରଙ୍କ ଯୋଜନା ଆଗକୁ ବଢ଼ିଲା। ଯାକୁବ ନିଜ ଦେଶକୁ ଫେରିବାକୁ ଚାହୁଁଥିଲେ, କିନ୍ତୁ ଲାବନ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ, କାରଣ ଯାକୁବଙ୍କ ଯୋଗୁଁ ଈଶ୍ୱର ଲାବନଙ୍କୁ ଆଶୀର୍ବାଦ କରିଥିଲେ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଯାକୁବ ହାରଣରୁ ପଳାୟନ କରନ୍ତି ଏବଂ ମିସ୍ପାରେ ଚୁକ୍ତି କରନ୍ତି ଏବଂ ତାପରେ ଆଦି ପୁସ୍ତକ 32 ଅଧ୍ୟାୟ, ଯେଉଁଠାରେ ଆମେ ଯାକୁବଙ୍କ ଜୀବନର ସଙ୍କଟ, ପନୁଏଲଠାରେ ତାଙ୍କର ମଲ୍ଲଯୁଦ୍ଧ ଏବଂ ତାଙ୍କ ନାମ ଇସ୍ରାଏଲକୁ ପରିବର୍ତ୍ତନ ହେବା ବିଷୟରେ ଦେଖିବା। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଲା ଡି ବଥୁଏଲ। ଆଜିର ପ୍ରଶ୍ନଟି ହେଉଛି, ରାହେଲଙ୍କ ଦାସୀ ବିଲ୍ହାଙ୍କ ଠାରୁ କିଏ ଜନ୍ମ ହୋଇଥିଲେ? ଏ ଦାନ, ବି ଜୋସେଫ, ସି ଯିହୁଦା, ଡି ଇସାଖାର। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ସ୍ନେହାସିନୀ ପ୍ରଧାନ ଓ ପରିବାର।